ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପରିବାରରେ ସମସ୍ତେ ମାନସିକ ରୋଗୀ। ଅଳିଆ ଆବର୍ଜନା ଘରେ ଦିନ କାଟୁଛନ୍ତି ଏହି ପରିବାର। ଚାଉଳ ଅଛି, କିନ୍ତୁ ରୋଷେଇ ହେଉନାହିଁ। ଯିଏ ଗଣ୍ଡେ ଦୟାକରି ଦେଉଛି, ସେଥିରେ ପେଟ ପୁରୁଛି। କିଏ ଅଛି ଯେ ଚିକିତ୍ସା କରିବ ସେମାନଙ୍କର? ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଦୟାଣବିଲ ଗ୍ରାମରେ। ଗ୍ରାମର ରୁମା ନାୟକ ମୂଲ ମଜୁରୀ କରି ପରିବାର ପୋଷନ୍ତି। ପରିବାର କହିଲେ ସ୍ତ୍ରୀ କୁମ ନାୟକ, ଦୁଇ ଝିଅ ଓ ଗୋଟିଏ ପୁଅ। ସୁଖ ଦୁଃଖରେ ଚାଲିଥିଲା ତେଲ ଲୁଣର ସଂସାର। 10 ବର୍ଷ ତଳେ ବଡ଼ ଝିଅର ବାହାଘର ସାରି ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ ରୁମା ନାୟକ। ପ୍ରଥମେ ସ୍ତ୍ରୀ କୁମ ନାୟକ ମାନସିକ ଭାରସାମ୍ୟ ହରାଇ ଏ ଗାଁରୁ ସେ ଗାଁକୁ ଘୁରି ବୁଲିଲେ।
ଆଉ ମା ଛୁଆ ତିନିଟାଙ୍କ ପାଗଳ। ଆଉ ଖାଇଲେ ଖାଉଛନ୍ତି, ନହେଲେ ନାହିଁ, ମାଗି ଯାଚିକି ଗଣ୍ଡେ ଖାଉଛନ୍ତି। ଆଉ ଝିଅଟା ତ ବାଇଆଣୀ ହେଇକି ବୁଲିଲା, ପୁଅ ତ ବାଇଆ ହେଇକି ଯେଉଁଠି ପାରି ସେଠି ବସିଲା, ମା ତ ତାର ବୁଲୁଛି ଚାରିଆଡ଼େ। ଆଉ ଟିକେ ସରକାରୀ ଗଭର୍ଣ୍ଣମେଣ୍ଟରୁ ଟିକେ ନା ଭଲ କରିକି ଟିକେ ନେଇଯାଆନ୍ତା, ଭଲ କରିଦିଅନ୍ତା, ସେଇଟା ସେ ଚାହୁଁଛନ୍ତି। ଘର ତାର ଅନ୍ଧାରରେ, କାହିଁରେ କ'ଣ ଅନ୍ଧାରରେ ଚଳୁଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି ଆଉ।
ଏ ତ ଆଜ୍ଞା ମା ଛୁଆ ତିନି ଜଣ ଯାକ ସମସ୍ତେ ପାଗଳ। ମାନେ ଯିଏ ଯାହା ଦେଲେ ବି ଆମେମାନେ ସାହି ପଡ଼ିଶା ପଡ଼ିଛି, ଯାହା ଦେଲେ ବି ଆମ ଖାଇବେନି, ତାକୁ ଫୋପାଡ଼ି ଦେବେ। ଏ ରାତି ତା ମା ସବୁବେଳେ ବୁଲୁଛି, ଯେଉଁଠୁ ଯାହା ପାଇଲା ସବୁ ଗୋଟେ ଗାଡ଼ି ସବୁ ନେଇ ଘରେ ଗଦଉଛି। ଘରର ଅବସ୍ଥା ଏମିତି, ସେ ଦିନେ ଖାଇଲେ ଦିନେ ଖାଉନାହାନ୍ତି, ତାଙ୍କ ଅବସ୍ଥା ଯାହା ସିଏ ଜାଣନ୍ତି।
ତାପରେ 22 ବର୍ଷର ପୁଅ ଓ 19 ବର୍ଷର ଝିଅ ମଧ୍ୟ ମାନସିକ ଭାରସାମ୍ୟ ହରାଇ ବସିଲେ। ପରିବାରରେ ରୋଜଗାର କରିବାକୁ କେହି ନାହିଁ। ସେମାନଙ୍କର ଏକମାତ୍ର ଭରସା ଗ୍ରାମବାସୀ। ଯିଏ ଗଣ୍ଡେ ଦେଲେ ସେତିକିରେ ଦିନ କଟୁଛି। ମାସକୁ 35 କିଲୋ ଚାଉଳ ମିଳୁଛି। ପ୍ରତି ମାସରେ ବଡ଼ ଝିଅ ଡିଲର ପାଖରୁ ଚାଉଳ ବସ୍ତା ଘରେ ରଖିଦେଇ କୁଆଡ଼େ ଚାଲି ଯାଉଛି, କିନ୍ତୁ ରୋଷେଇ କରୁନି। ରାତି ପାହିଲେ ମା ଘରୁ ବାହାରି ଯାଉଛି ଯେ ସନ୍ଧ୍ୟା ହେଲେ ଫେରୁଛି। ପାଗେଳି ଝିଅଟା ଦିନସାରା ଘରେ ବସି ରହୁଛି। ତେବେ ଏହି ମାନସିକ ରୋଗୀ ପରିବାରକୁ ଚିକିତ୍ସା ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କୁମ ତ ବାଇଆଣୀ ହେଉଛି, ଆଉ ତା ସ୍ୱାମୀ ମରିଗଲାଠୁ ତା ଛୁଆ ଦୁଇଟା ସିଏ ଖାଇବାକୁ ଦେଲେ ଖାଉନାହାନ୍ତି, ପିଉନାହାନ୍ତି, ଯେଉଁ କଥା ଦେଲେ ପକେଇ ଦେଉଛନ୍ତି, ଘର ଦ୍ୱାର ଆତଉନାହାନ୍ତି ବି, ଲୁଗା ଖଣ୍ଡେ ଭଲ କରି ସଫାସୁତୁରା କରୁନାହାନ୍ତି।
ଏହି ପରିବାର ବିଷୟରେ ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଯାଇଥିଲା। ତୁରନ୍ତ ଏକ ଟିମ୍ ପଠାଯାଇ ମାନସିକ ଅନଗ୍ରସର ପରିବାରକୁ ତଦନ୍ତ କରି ଯଥାସମ୍ଭବ ଚିକିତ୍ସା ପାଇଁ ସିଡିଏମ୍କୁ ଜଣାଇବେ ବୋଲି କହିଛନ୍ତି ଭୁବନ ବିଡିଓ କଲ୍ୟାଣ ସୌରଭ ଦାସ।
ତେଣୁ ମୁଁ ଯାହା ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲି ଯେ ସେ ଗୋଟେ ପରିବାରରେ ତାଙ୍କର ଯିଏ ବାପାଙ୍କର ଡେଥ୍ ପରେ ମା ଆଉ ତାଙ୍କର ଦୁଇ ଜଣ ପିଲା, ସେମାନେ କୌଣସି ଗୋଟେ ମାନସିକ ବର୍ତ୍ତମାନ ଟିକେ ଇଏରେ ଅଛନ୍ତି। ତେଣୁ ସେମାନେ ତ ଚାଉଳ ପାଉଛନ୍ତି, ଯାହା ରାସନ କାର୍ଡ଼ ତାଙ୍କର ଅଛି ଏବଂ ଚାଉଳ ପାଉଛନ୍ତି। ବଟ୍ ତାଙ୍କର ପ୍ରଥମେ ମୁଁ ଏଇଟା ଗୋଟେ ଆମର ଲୋକାଲ୍ ଏନକ୍ୱାରି ଟିମ୍ ପଠେଇକି ଭେରିଫାଏ କରିବୁ କି ଯଦି ସେମାନେ ଚିକିତ୍ସିତ ହେଉଛନ୍ତି କି ନାହିଁ, ଏବଂ ତାଙ୍କର ଚିକିତ୍ସାର ଆବଶ୍ୟକତା ଯଦି ଅଛି, ଡେଫିନେଟଲି ଆମେ ସେଟା ତାଙ୍କୁ ସହଯୋଗ କରିବୁ। ଏବଂ ଯଦି ଆର୍ଥିକ ପରିସ୍ଥିତି କ'ଣ କେମିତି ଅଛି ଦେଖିଲା ପରେ ଦରକାର ପଡ଼ିଲେ ଆମେ ତାଙ୍କର ଫର୍ଦର ମେଡ଼ିକାଲ ଟ୍ରିଟମେଣ୍ଟ ବା କାଉନସେଲିଂ ପାଇଁ ଜିଲ୍ଲାପାଳଙ୍କୁ ଲେଖିବୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ଅର୍ଥ ମଞ୍ଜୁର କରିବା ପାଇଁ।
ତେବେ ପ୍ରଶାସନ କେବେ ମାନସିକ ଅନଗ୍ରସର ପରିବାର ଉପରେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।